ଓଁ ଶ୍ରୀ ଗଣେଶାୟ ନମଃ। ଓଁ ଶ୍ରୀ ଶ୍ରୀ ମହାବିନାୟକାୟ ନମୋ ନମଃ। ଆମର ହିନ୍ଦୁ ସନାତନ ଶାସ୍ତ୍ରୀୟ ଧାରାରେ ପ୍ରଭୁ ଶ୍ରୀ ଗଣେଶଙ୍କୁ ଅଗ୍ରପୂଜ୍ୟ ଭାବରେ ପ୍ରଥମେ ପୂଜା କରାଯାଏ। ସମସ୍ତ ଶୁଭ କର୍ମରେ, ସମସ୍ତ ମାଙ୍ଗଳିକ କର୍ମରେ, ଏପରିକି ନିତ୍ୟ ଦୈନନ୍ଦିନ ପୂଜାରେ ମଧ୍ୟ ଆମେ ସେହି ଅଗ୍ରପୂଜ୍ୟ ଗଣେଶଙ୍କୁ ପ୍ରଥମେ ପୂଜା କରିଥାଉ। ସକଳ ସିଦ୍ଧିଦାତା, ସର୍ବପାପ ବିନାଶନ, ସକଳ ଦୁଃଖ ବିମୋଚନ ଭାବରେ ପ୍ରଭୁ ଶ୍ରୀ ଗଣେଶଙ୍କୁ ଅଗ୍ରପୂଜ୍ୟ ଭାବରେ ଗଣନା କରାଯାଇ ପ୍ରଥମେ ତାଙ୍କର ପୂଜା କରାଯାଏ। ପଞ୍ଚଦେବତା ଉପାସନା ପଦ୍ଧତିରେ ମଧ୍ୟ ସେହି ବିଘ୍ନ ବିନାଶନ ମହାବିନାୟକ ଗଣପତି ଏକଦନ୍ତଙ୍କୁ ପ୍ରଥମେ ପୂଜା କରାଯାଏ। ତେବେ ଆସନ୍ତୁ ଜାଣିବା, ନିତ୍ୟ ଦୈନନ୍ଦିନ ଜୀବନରେ ଆମେ ଠାକୁର ଘରେ ପ୍ରଭୁ ଶ୍ରୀ ଗଣେଶଙ୍କର ପୂଜା ବିଧି କିପରି ଭାବରେ ସରଳ ଭାବରେ ଏବଂ ଭକ୍ତି ଭାବର ସହିତ ଯଥାସମ୍ଭବ କରିପାରିବା, ସେ ସମ୍ପର୍କରେ ସବିଶେଷ ଭାବରେ ଜାଣିବା। ଆମେ ଜାଣିଛେ, ଯେତେବେଳେ ଗଣେଶ ଚତୁର୍ଥୀରେ ଆମେ ଶ୍ରୀ ପ୍ରଭୁ ଗଣେଶଙ୍କୁ ପୂଜା କରିଥାଉ, ସେତେବେଳେ ସମସ୍ତ ପ୍ରକାର ବିଧି ବିଧାନ ସହିତ ଷୋଡ଼ଶୋପଚାର ପୂଜା ପଦ୍ଧତିରେ ପ୍ରଭୁ ଶ୍ରୀ ଗଣେଶଙ୍କୁ ପୂଜା କରାଯାଏ। ମାତ୍ର ଗୃହରେ, ଠାକୁର ଘରେ ଯେତେବେଳେ ଆମେ ଦୈନନ୍ଦିନ ପୂଜା କରିଥାଉ, ସେତେବେଳେ କିଛି ସରଳ ବିଧିରେ ପ୍ରଭୁ ଶ୍ରୀ ଗଜାନନଙ୍କୁ ପୂଜା କରାଯାଏ। ପ୍ରଥମେ ପ୍ରାତଃ କାଳରେ ସ୍ନାନାଦି ନିତ୍ୟକର୍ମ ସାରି ଶୁଦ୍ଧପୂତ ହୋଇ ଠାକୁର ଗୃହକୁ ଯାଇ ସେଠାରେ ସବୁକିଛି ପରିଷ୍କାର କରିବା ପରେ ପ୍ରଥମେ ଶ୍ରୀ ମୂର୍ତ୍ତିମାନଙ୍କର ସ୍ନାନ ମାର୍ଜନା କାର୍ଯ୍ୟକ୍ରମ ଅନୁଷ୍ଠିତ ହୁଏ। ସେହି ପରିପ୍ରେକ୍ଷୀରେ ପ୍ରଭୁ ଶ୍ରୀ ଗଣେଶଙ୍କର ପୂଜାବିଧି ପ୍ରଥମେ କରାଯାଏ। ଘରେ ବା ଠାକୁର ଘରେ ଯେଉଁ ଗଣେଶଙ୍କର ମୂର୍ତ୍ତି ଥାଏ ଅଥବା ଫଟୋଚିତ୍ର ଥାଏ, ସେଥିରୁ ବାସି ଫୁଲ, ମାଳ ଏସବୁ କାଢ଼ି ନେଇ ଭଲ ଭାବରେ ସ୍ୱଚ୍ଛ ସୂକ୍ଷ୍ମ ବସ୍ତ୍ର ଦ୍ୱାରା ପ୍ରଥମେ ପୋଛାଯାଏ। ତାପରେ ପ୍ରଭୁଙ୍କର ମନ୍ତ୍ରୋଚ୍ଚାରଣ ପୂର୍ବକ ସ୍ନାନ ବିଧି ଅନୁଷ୍ଠିତ କରାଯାଏ। ଓଁ ଗଙ୍ଗେ ଚ ଯମୁନେଶ୍ଚୈବ ଗୋଦାବରୀ ସରସ୍ୱତୀ ନର୍ମଦେ ସିନ୍ଧୁ କାବେରୀ ଜଳେସ୍ମିନ୍ ସନ୍ନିଧିଂ କୁରୁ। ଯେପରି ଭାବରେ ଆମେ ସ୍ନାନ ସମୟରେ ସପ୍ତତୀର୍ଥଙ୍କୁ ଆବାହନ କରିଥାଉ, ସେହିପରି ଭାବରେ ପ୍ରଭୁଙ୍କର ସ୍ନାନ ସମୟରେ ମଧ୍ୟ ସପ୍ତତୀର୍ଥ, ସର୍ବତୀର୍ଥ ଜଳଙ୍କୁ ଆବାହନ କରି ସର୍ବଶୋଧି ମହୋଷଧି ସହିତ ପ୍ରଭୁ ଶ୍ରୀ ଗଣେଶଙ୍କୁ ମନ୍ତ୍ର ଉଚ୍ଚାରଣ କରି ସ୍ନାନ ବିଧି କରାଯାଏ। ଏବଂ ସ୍ନାନ ଜଳ ହେଉଛି ଗୋଟିଏ ପ୍ରକାର ମିଶ୍ରିତ ଜଳ, ଯାହାକୁ ଯେ କେହି ଯଥାସମ୍ଭବ ଭାବରେ ପ୍ରସ୍ତୁତ କରିଥାନ୍ତି। ବିଶୁଦ୍ଧ ଜଳ ସହିତ ଗଙ୍ଗା ଜଳ, ଚନ୍ଦନ, ହଳଦୀ, କେଶର, ଚୁଆ, ଅଗୁରୁ ଏବଂ କିଛି ସୁବାସିତ ଧଳା ବା ହଳଦିଆ ରଙ୍ଗର ପୁଷ୍ପକୁ ପକାଇ ସ୍ୱତନ୍ତ୍ର ଭାବରେ ସ୍ନାନ ଜଳକୁ ପ୍ରସ୍ତୁତ କରାଯାଏ। ଏବଂ ଯେ କେହି ଏହି ସ୍ନାନ ଜଳକୁ ପ୍ରସ୍ତୁତ କରିପାରନ୍ତି ନାହିଁ, ପ୍ରଭୁଙ୍କ ଉଦ୍ଦେଶ୍ୟରେ କେବଳ ଗଙ୍ଗା ଜଳରେ ମଧ୍ୟ ସ୍ନାନ କରାଇଥାନ୍ତି। ତାପରେ ପ୍ରଭୁ ଶ୍ରୀ ଗଣେଶଙ୍କର ମୂଳ ରୂପକୁ ଚିନ୍ତା କରି ଭଲ ଭାବରେ ମୂର୍ତ୍ତି ଅଥବା ଫଟୋଚିତ୍ରକୁ ପୋଛି ରଖିବା ଏବଂ ପଞ୍ଚୋପଚାର ବିଧିରେ ପୂଜା କରାଯାଏ। ପ୍ରଭୁଙ୍କର ଗନ୍ଧ, ପୁଷ୍ପ, ଧୂପ, ଦୀପ ଏବଂ ନୈବେଦ୍ୟ ସହ ପଞ୍ଚୋପଚାର ବିଧିରେ ମନ୍ତ୍ର ଉଚ୍ଚାରଣ ପୂର୍ବକ ପ୍ରଭୁ ଶ୍ରୀ ଗଣେଶଙ୍କର ପୂଜା କରାଯାଏ। ଗନ୍ଧ ମନ୍ତ୍ରରେ ଗନ୍ଧ ଦାନ କରାଯାଏ, ପୁଷ୍ପ ମନ୍ତ୍ରରେ ପୁଷ୍ପ ଦିଆଯାଏ, ଧୂପ ମନ୍ତ୍ରରେ ଧୂପ ଦିଆଯାଏ, ଦୀପ ମନ୍ତ୍ରରେ ଦୀପ ପ୍ରଦାନ କରାଯାଏ ଏବଂ ନୈବେଦ୍ୟ ମନ୍ତ୍ରରେ ବିଭିନ୍ନ ପ୍ରକାର ଭୋଗ, ବିଶେଷ କରି ପ୍ରଭୁଙ୍କର ଲଡ଼ୁ ଏବଂ କୋରା ଯେହେତୁ ପସନ୍ଦ, ତେଣୁ ଲଡ଼ୁ ଏବଂ କୋରା ଅଥବା ଉଖୁଡ଼ା ଭୋଗ କରାଯାଏ ଅଥବା ଯେକୌଣସି ଫଳ ପ୍ରଭୁଙ୍କୁ ଭୋଗ କରାଯାଏ। ପ୍ରଭୁଙ୍କର ନୈବେଦ୍ୟ ସମର୍ପଣ ପରେ ତାମ୍ବୁଳ ପ୍ରଦାନ କରାଯାଏ, କାରଣ ଯେକୌଣସି ପୂଜା ବିଧିରେ ନୈବେଦ୍ୟ ସମର୍ପଣ କରିବା ପରେ ତାମ୍ବୁଳ ପ୍ରଦାନ କରିବାର ବିଧାନ ରହିଛି। ତାପରେ ପୁଷ୍ପାଞ୍ଜଳି ମନ୍ତ୍ରରେ ପୁଷ୍ପାଞ୍ଜଳି ଦିଆଯାଏ ଏବଂ ପରିଶେଷରେ କ୍ଷମା ପ୍ରାର୍ଥନା କରାଯାଏ। ଏସବୁ ମନ୍ତ୍ର ବ୍ୟତୀତ ପ୍ରଭୁ ଶ୍ରୀ ଗଣେଶଙ୍କର କିଛି ସ୍ୱତନ୍ତ୍ର ଧ୍ୟାନ ମନ୍ତ୍ର ରହିଛି, ଯାହାକୁ ଭକ୍ତିଭାବର ସହିତ ଯଦି ଆମେ ପ୍ରତ୍ୟେକ ଦିନ ସ୍ମରଣ କରିବା, ଧ୍ୟାନ କରିବା ଏବଂ ପ୍ରଭୁଙ୍କ ଉଦ୍ଦେଶ୍ୟରେ ଭାବ ଭକ୍ତି ଭରା ନୈବେଦ୍ୟ ଅର୍ଘ୍ୟକୁ ସମର୍ପଣ କରିବା, ତେବେ ସେହି ଅଗ୍ରପୂଜ୍ୟ ସର୍ବସିଦ୍ଧି ପ୍ରଦାତା ପ୍ରଭୁ ଶ୍ରୀ ଗଣେଶଙ୍କର କୃପା ନିଶ୍ଚିତ ଭାବରେ ପାଇପାରିବା। ସେହିସବୁ ଧ୍ୟାନ ମନ୍ତ୍ର ଗୁଡ଼ିକ ହେଉଛି: ଓଁ ଶ୍ରୀ ଗଣେଶାୟ ନମଃ, ଓଁ ଶ୍ରୀ ବିନାୟକ ବିଘ୍ନ ବିନାଶନାୟ ନମୋ ନମଃ, ଓଁ ଗಂ ଗଣାଧିପତୟେ ନମଃ, ଓଁ ଶ୍ରୀ ଶ୍ରୀ ଗଣେଶ୍ୱରାୟ ନମଃ। ଓଁ ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭ ନିର୍ବିଘ୍नं କୁରୁ ମେ ଦେବ ସର୍ବକାର୍ୟେଷୁ ସର୍ବଦା। ଓଁ ଗଜାନनं ଭୂତଗଣାଧିସେବିतं କପିତ୍ଥଜମ୍ବୁଫଳଚାରୁଭକ୍ଷଣम् ଉମାସୁतं ଶୋକବିନାଶକାରକं ନମାମି ବିଘ୍ନେଶ୍ୱର ପାଦପଙ୍କଜम्। ଓଁ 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 ଓଙ୍କାର ରୂପଂ ହିମକର ରୁଚିରଂ ତତ୍ସ୍ୱରୂପଂ ତୁରୀୟं ତ୍ରିଗୁଣାତୀତଲୀଳं କଳୟସି ମନସା ତେଜସୋଦାରବୃତ୍ତିः। ଗಂ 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 ଗଣେଶं ଗଜମୁଖମନିଶं ବ୍ୟାପକं ଚିନ୍ତୟन्ति। ବଂ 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 ବିଘ୍ନରାଜं ଭଜତି ନିଜଭୁଜେ ଦକ୍ଷିଣେ ପାଣିଶୁଣ୍ଢम्। ଓಂ ଗಂ ଗଣପତୟେ ନମଃ। ଏକଦନ୍ତାୟ ବିଦ୍ମହେ ବକ୍ରତୁଣ୍ଡାୟ ଧୀମହି ତନ୍ନୋ ଦନ୍ତିଃ ପ୍ରଚୋଦୟାत्। ଓଁ ଖର୍ବଂ ସ୍ଥୂଳତନୁं ଗଜେନ୍ଦ୍ରବଦनं ଲମ୍ବୋଦରସୁନ୍ଦରं ପ୍ରସନ୍ଦନ୍ ମଧୁଗନ୍ଧଲୁବ୍ଧମଧୁପବେଲ୍ଲୋଳଗଣ୍ଡସ୍ଥଳं ଦନ୍ତାଘାତ ବିଦାରିତାରି ରୁଧିରୈः ସିନ୍ଦୂରଶୋଭାକରं ବନ୍ଦେ ଶୈଳସୁତାସୁतं ଗଣପତିं ସିଦ୍ଧିପ୍ରଦं କାମଦम्। ଓଁ ବିଘ୍ନେଶ୍ୱରାୟ ବରଦାୟ ସୁରପ୍ରିୟାୟ ଲମ୍ବୋଦରାୟ ସକଳାୟ ଜଗଦ୍ଧିତାୟ ନାଗାନନାୟ ଶ୍ରୁତିଯଜ୍ଞ ବିଭୂଷିତାୟ ଗୌରୀସୁତାୟ ଗଣନାଥ ନମୋ ନମସ୍ତେ। ପରିଶେଷରେ କ୍ଷମା ପ୍ରାର୍ଥନା ମନ୍ତ୍ରରେ ଯେତେବେଳେ ପ୍ରଭୁ ଶ୍ରୀ ଗଣେଶଙ୍କୁ କ୍ଷମା ପ୍ରାର୍ଥନା କରାଯାଏ, ସେତେବେଳେ ମନ୍ତ୍ର ଉଚ୍ଚାରଣ କରାଯାଏ। ମନ୍ତ୍ରତନ୍ତ୍ର କ୍ରିୟାଚାର ଭାବଭକ୍ତ୍ୟା ନଥାକୃତಂ ଯଦର୍ଚିତଂ ମୟା ଦେବ ପରିପୂର୍ଣ୍ଣଂ ତଦସ୍ତୁ ମେ। ନ ଜାନାମି ମନ୍ତ୍ରಂ ନ ଜାନାମି ତନ୍ତ୍ରಂ ନ ଜାନାମି ପୂଜାବିଧିଂ ମୟା ଅର୍ପିତଂ ନୈବେଦ୍ୟಂ ଗ୍ରହଣಂ କୃତ୍ୱା ହେ ସୁରେଶ୍ୱର ପରମେଶ୍ୱର ହେ ଗଣେଶ୍ୱର ଗଣନାଥାୟ ନମୋ ନମଃ। ଜଗତ୍କାରଣಂ କାରଣ ଜ୍ଞାନ ରୂପଂ ସୁରାଦି ସୁଖାଦିଂ ଗଣେଶଂ ମହେଶಂ ଜଗଦ୍ବ୍ୟାପିନଂ ବିଶ୍ୱବନ୍ଦ୍ୟଂ ସୁରେଶଂ ପରଂ ବ୍ରହ୍ମ ରୂପಂ ଗଣେଶಂ ଭଜେମ, ପରଂ ବ୍ରହ୍ମ ରୂପಂ ଗଣେଶଂ ଭଜେମ। ଓଁ ଶ୍ରୀ ଗଣେଶାୟ ନମୋ ନମଃ।